ଆଦେଶ ହେଇଛି ନା।
ତୁମକୁ?
ଆମକୁ ହେ ଭାଇ।
ବାପରେ, ବହୁତ।
ସେଠିକି ଯିବାକୁ ଆରେ ଶିବଳକୁ ଯାଉଛୁ ବ୍ରାହ୍ମଣ ଦୁଇ, ଶିବଳକୁ ଯାଉଛୁ।
ହଁ। ହଁ, ହ୍ୟାଲୋ।
ଆରେ ବର୍ଷାର
ହଁ।
ଆରେ ପ୍ରଭୁଙ୍କ ବିରଳ ମାଳ, କରୁଣା ଅଟେ କେବଳ, କରୁଣା ଅଟେ କେବଳ।
ଲାଲ ଦିଶେ।
ମୁଠି ସୁଝାଇବା ପାଇଁ ଆସିଛୁ।
ହଁ।
ମୁଠି ସୁଝାଇବା ପାଇଁ।
ତମେ ମୁଠି ବି ସୁଝଉଛ?
ସବୁ ଶିଖିଛୁ ହେ ଭାଇ।
ତାହେଲେ ଭଲ।
ଆହୁରି ବହୁତ ତାମସା ଗୁଡାକ ଅଛି।
ଆହୁରି
ତାହେଲେ ଆପଣଙ୍କୁ କିଛି ଜଣା ନଥିବ ଭାଇ।
ତମେ ବନେ ପାଠ ପଢିଥିବ।
ବହୁତ ପାଠ ପଢିଛୁ।
ଇଥିର ବାବଦେ ଡବଲ ଲ ବି କରିଥିବ।
ସବୁ ପଢିଛୁ।
ଆଚ୍ଛା।
ଏ ଜ୍ୟୋତିଷ ଜ୍ୟୋତିଷ ବୋଲି କିଏ ଡାକୁଛି, ଓ ଜ୍ୟୋତିଷ ଜ୍ୟୋତିଷ ବୋଲି। ଡାକ ଶୁଣି
ହଁ।
ଡାକ ଶୁଣିକିରି ପଳେଇ ଯାଉଛୁ ଭାଇ।
ଆମେ ଡାକିଥିଲୁ ହେ।
ତମେ ଡାକିଥିଲ।
ହଁ, ତମେ ଗୁସାଇଁ କି
ବାଇଗଣ।
ତମେ ବାଇଗଣ ସବୁଥିରେ ମେଶିବ।
ସବୁଥିରେ ମିଶିବୁ।
ଆଉ କଣ?
ଆରେ ଜାତିରେ ଅଟୁ ଜ୍ୟୋତିଷ, ଦେଶ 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 ଦେଶ। ଭାଇନା, ଆରେ ପାଞ୍ଜି କହି କହି ଆମର ଦିନ ଯାଉଛି। ଦିନଟା କଟି ଯାଉଛି ଭାଇ।
ଆଚ୍ଛା।
ବ୍ରାହ୍ମଣ ଗୁସାଇ ଲୋକ ନା।
ଆଉ କଣ ବିଦ୍ୟା?
ଆହୁରି ବହୁତ ଶିଖିଛୁ ଭାଇ।
ଅଛି?
ଆହୁରି ଅଛି ତାମସା।
ଆଚ୍ଛା।
ଆରେ ଚାରି ଦେଶ ବୁଲି ବୁଲି କହିଲୁନି ରାଜ ଫେରି, କହିଲୁନି ରାଜ ଫେରି। ବୁଲି ବୁଲି କହିଲୁନି ରାଜ ଫେରି, କହିଲୁନି ରାଜ ଫେରି। ଭାଇନା, ତାଡ଼ିକା ନାଡ଼ିକା ବିଦ୍ୟା ସବୁ ଶିଖିଛି।
ହଁ। ଆଚ୍ଛା ଗୋସାଇଁ ନନା।
ତାହେଲେ 13 ଦିନିଆ ହେ ଭାଇ।
ତମେ 13?
13 ଦିନିଆ ବ୍ରାହ୍ମଣ, 14 ଦିନରେ ଆଉ ଭେଟିବନି, ସିଧା ଉପରକୁ ପଳେଇ।
ମରିଯିବ।
ସେମିତି ନୁହେଁ ଭାଇ, ଆମର ଦେଶକୁ ପଳେଇବୁ।
ଓହୋ, ତମେ ଏତ୍କି ତମେ
ଝାମୁ ଯାତ୍ରାଟା କି 13 ଦିନ, ସେଥିପାଇଁ ଆମେ ଆସିଛୁ।
ଆଚ୍ଛା।
ହଁ? ଆରେ 13 ଦିନିଆ ବ୍ରାହ୍ମଣ କହୁଅଛୁ ଏବେ ଶୁଣ, କହୁଅଛୁ ଏବେ ଶୁଣ। ଆରେ।
ଆପଣଙ୍କୁ ଲେମ୍ବୁ ଲୁଣ କିଛି ଜଣା ନାହିଁ ଭାଇ।
ଲେମ୍ବୁ ଲୁଣ କିଛି ଜଣା ନାହିଁ ରେ ଭାଇ।
ବରାତି ଅଛି।
ହେଟା ଅଛେ।
ହେଟା ଅଛେ।
ଅଛି।
ତାହେଲେ କହିବା।
କହିବା। ହଁ।
ଭଲ୍ୟୁମ୍ ପୁରା ଡାଉନ୍। ଆଉ ଜୀବନରେ ବି ଡାଉନ୍ ନାହିଁ ଯେ ବେଟା, ଜାଣିଛୁ କି ନାଇଁ ମତେ?
ଆସିବ।
ଆଉ ଟିକେ ପଡ଼ି ଯାଉଛି କି ନାଇଁ?
କାହିଁ ଲାଗି ଫେର୍ ଏଇ ଜାଗାରେ ଏନ୍ତା ଠିଆ ହେଇଛୁ?
ଆରେ ଆହୁରି ବିଦ୍ୟା ଶିଖିଛି।